ବର୍ତ୍ତମାନ ଆମ ଗହଣରେ ଅଛନ୍ତି କଳାହାଣ୍ଡି ଜିଲ୍ଲା କଲମ ପଞ୍ଚାୟତ। କଲମ ପଞ୍ଚାୟତରେ ଯୋଉ ଏଥର ସରପଞ୍ଚ ପ୍ରାର୍ଥୀ ହେଇ ହେମକିଶୋର୍ ନାଗ୍ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ହେଇ ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା ଆଜି। ସେ କେତେ ଆଶ୍ୱସ୍ତ ଅଛନ୍ତି ଏଥର ନିର୍ବାଚନକୁ ନେଇକି। ସ୍ୱାଗତ କରୁଛୁ ଆଜ୍ଞା ଫୋକସ୍ ପ୍ଲସକୁ। ଆପଣ ଏଥର ନିର୍ବାଚନ ମଇଦାନରେ ସରପଞ୍ଚ ପ୍ରାର୍ଥୀ ହେଇ ଆସିଛନ୍ତି, ଗୋଟେ ଯୁବ ନେତା ଭାବରେ ଆମେ ଆପଣଙ୍କୁ ଦେଖୁଛୁ। ଆମେ କଣ କଲମ ଗ୍ରାମବାସୀ ଆପଣଙ୍କୁ ଗୋଟେ ଯୁବ ନେତା ହିସାବରେ ଦେଖୁଛନ୍ତି। କେତେ ଆଶ୍ୱସ୍ତ ଅଛନ୍ତି ଆପଣ ଆପଣଙ୍କର ବିଜୟ ଲକ୍ଷ୍ୟକୁ ନେଇକି?
ପ୍ରଥମେ ମୋର କଲମ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ମୁଁ ବର୍ତ୍ତମାନ ଯୋଉ ନିର୍ବାଚନ ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି, ବର୍ତ୍ତମାନ ପ୍ରତ୍ୟେକ ଗାଁ ଗାଁରେ ମୋର ପ୍ରତି ଭୋଟରମାନଙ୍କର ସମର୍ଥନ ରହିଛି, ବହୁତ ମାତ୍ରାରେ ସମର୍ଥନ ରହିଛି। ଆଉ ମୁଁ ଯାଇକରି ସିଧା ସେମାନଙ୍କର ପାଖରେ ତାଙ୍କର ମତାମତ ନେଇଛି ଆଉ ସମସ୍ତଙ୍କର ମାନେ ସହଯୋଗ ରହୁଛି। ଆଉ ସେମାନେ କହୁଛନ୍ତି ଯେ ତମର ଭଳିଆ ନେତାକୁ ପାଇ ଆମେ ବହୁତ ଖୁସି, ଆଉ ଅନେକ ଥର ଆମର ସୁଖ ଦୁଃଖରେ ଆପଣ ଛିଡ଼ା ହେଉଛନ୍ତି, ଆଉ ସେଥିପାଇଁ ଆମେ ଆମର 100% ମାନେ ମତ ରହିଛି ଆପଣଙ୍କ ପ୍ରତି ବୋଲି ସେମାନେ ପ୍ରତିକ୍ରିୟା ଦେଉଛନ୍ତି।
ଦେଖନ୍ତୁ ଆଜ୍ଞା, କଲମ ଏକ ବଡ଼ ପଞ୍ଚାୟତ, ପାଖାପାଖି 3600 ଭୋଟର ରହିଛନ୍ତି। କେତେ ଭୋଟରେ ଆପଣ ଜିତିବେ ବୋଲି ଆଶ୍ୱସ୍ତ?
ମୁଁ ତ 1000-1200 ଭୋଟରେ ସିଓର ୱିନ୍ କରିବି, ଆଉ ସମସ୍ତଙ୍କ ସମର୍ଥନ ରହିଛି ଯେହେତୁ ମୁଁ 1000-1200 ଭୋଟରେ ସିଓର ୱିନ୍ କରିବି।
କିଛି ଲୋକ ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି, କଣ କହିବେ ସେ ବାବଦରେ?
ସେମାନେ ପ୍ରତିକ୍ରିୟା ମାନେ ଯୋଉମାନେ ଅଛନ୍ତି ବାହାରେ, ସେମାନେ ମାନେ ଯେତେ ବିରୋଧୀ ତ ନାହିଁ ମୋର କିଏ, ଏମିତି ଗୋଟେ ଦୁଇଟା ଯେଉଁମାନେ ସବୁ ରୁମର କରୁଛନ୍ତି, କିନ୍ତୁ 100% ଲୋକଙ୍କର ମୋ ପ୍ରତି ମାନେ ଇଚ୍ଛା ଅଛି।
କିଛି ଭିଡିଓ ନେଇକି ଗୁଜବ କରୁଛନ୍ତି ଆପଣଙ୍କ ନାଁରେ, ଆପଣଙ୍କୁ ବଦନାମ କରିବାର ପ୍ରୟାସ କରୁଛନ୍ତି, ସେ ବାବଦରେ କଣ କହିବେ?
ମୋର ତ ସେମିତି କିଏ ନାହାନ୍ତି, ସେଟା ସବୁ ମାନେ ଆଗରୁ ଯୋଉ ମାନେ ମିଥ୍ୟା ରିପୋର୍ଟ ଗୁଡାକ ସେଟା ଦଉଛନ୍ତି, କିନ୍ତୁ ମୁଁ ଜାଣିନି ସେମିତି କରୁଛନ୍ତି ବୋଲିକରି। ଆଉ ମୋର ମାନେ ଫିଲ୍ଡରେ ଯାହା ଅଛି ସେଭଳିଆ କାମ ମୁଁ କିଛି କରୁନାହିଁ କି ମୋର ଆଗରୁ ଯେତେ କାମ କରୁଛି ସବୁ ଭଲ କାମ କରୁଛି, ଆଉ ପବ୍ଲିକର ତ ସମର୍ଥନ ପୁରା 100% ରହିଛି। ଆଉ
ଦେଖନ୍ତୁ, ହେମକିଶୋର୍ ନାଗ୍ କଲମ ପଞ୍ଚାୟତରେ ତାଙ୍କ ସ୍ୱଚ୍ଛ ଛବି ପାଇଁ ବିଭିନ୍ନ ଲୋକ ଏବଂ ଅନେକ ଲୋକଙ୍କର ସେବାରେ ମଧ୍ୟ ସେ ସବୁବେଳେ ତତ୍ପର ହେଇ ଠିଆ ହେଇଛନ୍ତି। ଆଜ୍ଞା, ଆଗାମୀ ଦିନରେ ଆପଣ ଯଦି ନିର୍ବାଚନ ମଇଦାନରେ ବିଜୟ ଲାଭ କରୁଛନ୍ତି, କଣ ସବୁ ଆପଣଙ୍କର ଗାଁ ପାଇଁ ଆପଣ ଭାବିଛନ୍ତି, କଣ କରିବେ ବୋଲି ଭାବୁଛନ୍ତି?
ମୁଁ ଭାବିଛି ଯେ ଆମ ଗାଁର ମାନେ ସମସ୍ତ ମାନେ ଲାଇଟ୍ ଫାଇଟ୍, ତାପରେ ଭତ୍ତା ଆଉ ଗାଁର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେତେ ରହିଛି, ମୁଁ ମାନେ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ିବି ବୋଲି ମୁଁ ଭାବୁଛି।
ଅନେକ ଲୋକ ଭତ୍ତାରୁ ବଞ୍ଚିତ ରହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଘର ସେମାନଙ୍କୁ ମିଳିପାରୁନି। ଏତେ ବର୍ଷ ହେଇଗଲାଣି, କିନ୍ତୁ ଅନେକ ସରପଞ୍ଚ ପ୍ରାର୍ଥୀ ଆସିକି ଜିତିକି ଯାଇଛନ୍ତି, ହେଲେ ତାଙ୍କର ସବୁ ଦାବି ପୂରଣ କରିପାରୁନାହାନ୍ତି। କଣ କହିବେ?
ମୁଁ ଭତ୍ତା ପାଇଁ ତ ଅଲରେଡି ବିଡିଓ ସହିତ କଥା ହେଇକରି ପ୍ରାୟ 50% କରେଇଦେଲିଣି, ଆଉ ଅଛି କମ୍ ଅଛି। ଏବେ ପଞ୍ଚାୟତକୁ ଆସିଲା ପରେ ମୁଁ ଭତ୍ତା ସବୁ ଠିକ ହେଇଯିବ, ମାନେ ଆଉ କିଛି ରହିବ ନାହିଁ।
ଆପଣ ଏଥର ଆପଣଙ୍କର ବିଜୟକୁ ନେଇକି ସମ୍ପୂର୍ଣ୍ଣ 100ରୁ 100% ଆଶ୍ୱସ୍ତ ଅଛନ୍ତି?
ହଁ, ମୋ 100% କନଫିଡେନ୍ସ ଅଛି ଯେ ମାନେ ମୁଁ ସିଓର ୱିନ୍ କରିବି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଫୋକସ୍ ପ୍ଲସକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।